ପରାମର୍ଶ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏହି ନିଷ୍ପତ୍ତି। ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ କରିବେ ଏହି ସ୍ୱତନ୍ତ୍ର ବାଟାଲିୟନ। ଭକ୍ତଙ୍କ ସୁରକ୍ଷା ଉପରେ ମଧ୍ୟ ଏମାନେ ବିଶେଷ ଧ୍ୟାନ ଦେବେ। 1190 ଜଣ ସୁରକ୍ଷାକର୍ମୀ ଏଥିରେ କାର୍ଯ୍ୟ କରିବେ ଏବଂ ଏମାନେ ସମସ୍ତେ ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରିବେ। ଶ୍ରୀମନ୍ଦିର ପାଇଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଗଠନ କରାଯିବ। ସ୍ୱତନ୍ତ୍ର ବାଟାଲିୟନକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଅନୁମୋଦନ। 5ଟି ଅଧ୍ୟକ୍ଷଙ୍କ ପରାମର୍ଶ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏହି ବଡ଼ ନିଷ୍ପତ୍ତି। ଅର୍ଥାତ୍ ଏଣିକି ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଯିବେ ବା ଦର୍ଶନ ପାଇଁ ଯିବେ, ସେମାନେ ବ୍ୟବସ୍ଥିତ ଢଙ୍ଗରେ କେମିତି କଳା ଠାକୁରଙ୍କୁ ଦର୍ଶନ କରିବେ, କିଭଳି ବ୍ୟବସ୍ଥିତ ପରିଭ୍ରମଣ କରିବେ, ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏବଂ ଏହି କ୍ରମରେ ଶ୍ରୀମନ୍ଦିର ପାଇଁ ଏକ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ କରାଯାଇଛି, ଯେଉଁମାନେ କି ପୁରା ଶ୍ରୀମନ୍ଦିରରେ ପରିଚାଳନା କରିବା, କେମିତି ବ୍ୟବସ୍ଥିତ ରହିବ ସୁରକ୍ଷା, ଏ ତମାମ ଦିଗରେ ଗୁରୁତ୍ୱ ଦେବେ। 5ଟି ଅଧ୍ୟକ୍ଷ ଯେତେବେଳେ ଏହି ପରାମର୍ଶ ଦେଇଥିଲେ, ତାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରି ଏହି ନିଷ୍ପତ୍ତି ନେଇଛନ୍ତି। ପୁରା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ ରହିବେ 1190 ଜଣ, ଅର୍ଥାତ୍ 1190 ଜଣ ସୁରକ୍ଷାକର୍ମୀ କାର୍ଯ୍ୟ କରିବେ ଏବଂ ପୁରା ଶ୍ରୀମନ୍ଦିରରେ କେମିତି ଭକ୍ତ ଶ୍ରଦ୍ଧାଳୁ ବ୍ୟବସ୍ଥିତ ଦର୍ଶନ କରିବେ, ସମସ୍ତେ କେମିତି ସୁରକ୍ଷିତ ରହିବେ, ସେ ଦିଗରେ ସେମାନେ ଯଥେଷ୍ଟ ଯତ୍ନବାନ ନେବେ। ଏବଂ ଲଗାତାର ଭାବରେ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା କି ଆଗାମୀ ସମୟରେ କ'ଣ କରାଯାଇପାରେ, କିଛି ପଦକ୍ଷେପ ନିଆଯାଇପାରେ କି ଶ୍ରୀମନ୍ଦିରରେ ବ୍ୟବସ୍ଥିତ ସବୁକିଛି ଦର୍ଶନ ଠାରୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ସବୁକିଛି କେମିତି ବ୍ୟବସ୍ଥିତ କରାଯିବ। ଏବଂ ଏହି କ୍ରମରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ, ଅର୍ଥାତ୍ ଶ୍ରୀମନ୍ଦିର ପାଇଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଗଠନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ କାହିଁକି ଗଠନ କରାଯାଇଛି, କାହିଁକି ଏହାର ଆବଶ୍ୟକତା ପଡ଼ିଲା, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଏବଂ ଚିତ୍ରରୁ ହିଁ ଆପଣ ବୁଝିପାରିବେ କି ଏହାର ଆବଶ୍ୟକତା କାହିଁକି। ନୂଆବର୍ଷ ପୂର୍ବରୁ ଆଜି ଆମେ ଦେଖିଥିଲେ ପୁରୀରେ ପ୍ରବଳ ଭିଡ଼ ଏବଂ ସାଧାରଣତଃ ଯେକୌଣସି ସ୍ୱତନ୍ତ୍ର ଦିନ ରହିଥାଏ, ସେ ଦିନମାନଙ୍କରେ ଆମେ ଦେଖେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଅହେତୁକ ଭିଡ଼ ହୋଇଥାଏ। ଏବଂ ଆଜି ଥିଲା ବଡ଼ ଦିନ, ଏକ ସ୍ୱତନ୍ତ୍ର ଦିନ। ଏଭଳି ଦିନରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ କଳା ଠାକୁର ବା କଳାବାହୁଙ୍କୁ ଦର୍ଶନ କରିବା ପାଇଁ ଛୁଟିଥିଲେ ଏବଂ ଆମେ ଦେଖିଥିଲେ ଅନେକ ମାତ୍ରାରେ ଭିଡ଼ ହୋଇଥିଲା। ଧାଡ଼ିରେ ଅନେକ ସମୟ ଧରି ଛିଡ଼ା ହୋଇଥିଲେ ଭକ୍ତ ଏବଂ ଧାଡ଼ିରେ ଠେଲାପେଲା ମଧ୍ୟ ହୋଇଥିଲା। ଅନେକ ଭକ୍ତ ଗଳା ବାଟ ଦେଇ ମଧ୍ୟ ଖସି ଯାଉଥିବା ଦେଖିବା ପାଇଁ ମିଳିଥିଲା। ତେଣୁ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଏକ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବିନା ସୁରକ୍ଷାକର୍ମୀଙ୍କ ଯାଞ୍ଚରେ ଗଳାବାଟ ଦେଇ ଯାଉଛନ୍ତି ହଜାର ହଜାର ଭକ୍ତ, ଯାହାର ଚିତ୍ର ମଧ୍ୟ ଆମେ ଯେତେବେଳେ କଏଦ ହୋଇଛି ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଏବଂ ଆଜି ଥିଲା ବଡ଼ ଦିନ। ଶ୍ରୀମନ୍ଦିରରେ ଏମିତି ହିଁ ଭିଡ଼ ନୂଆବର୍ଷ ପୂର୍ବରୁ ସବୁଠୁ ବଡ଼ ଆହ୍ୱାନ ସୃଷ୍ଟି କରିଛି, କାରଣ ନୂଆବର୍ଷ ସମୟରେ ଆମେ ଦେଖେ ଅନେକ ଲୋକଙ୍କର ସୁଅ ଛୁଟେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଏବଂ ଭିଡ଼ ମଧ୍ୟ ବଢ଼ିବ, ତା ସହିତ ସାରା ରାତି ମଧ୍ୟ ଦର୍ଶନ କରିବେ ଶ୍ରଦ୍ଧାଳୁ ଏବଂ ଭକ୍ତ। ତେଣୁ ଗୋଟେ ବ୍ୟାପକ ବ୍ୟବସ୍ଥା କରାଯିବ, ସେ ଦିଗରେ ଜୋରସୋରରେ ଆଲୋଚନା ଚାଲିଥିଲା। ଏବଂ ଏହି କ୍ରମରେ ଏହି ସ୍ଥିତି ଦେଖିବା ପରେ ରାଜ୍ୟ ସରକାର ଏଇଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ଶ୍ରୀମନ୍ଦିର ପାଇଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଗଠନ କରାଯିବ, ଯେଉଁଥିରେ ରହିବେ 1190 ଜଣ ସୁରକ୍ଷା କର୍ମୀ। ଏବଂ ଆମେ ଦେଖୁଛେ ଯେତେବେଳେ କରୋନା ଥିଲା, ସେ ସମୟରେ ଭକ୍ତ ପ୍ରବେଶ ବାରଣ ରହିଥିଲା ଏବଂ କରୋନା ଯେତେବେଳେ ସବୁକିଛି ଉଭେଇଗଲା, ଅର୍ଥାତ୍ କରୋନା ଧୀରେ ଧୀରେ ଲୋପ ପାଇଲା, ତାପରେ ଶ୍ରୀମନ୍ଦିରକୁ ଭକ୍ତଙ୍କର ଆଗମନ ହେଲା ଏବଂ ପୂର୍ବାପେକ୍ଷା ଆମେ ଦେଖୁଛେ ଭକ୍ତଙ୍କର ଭିଡ଼ ମଧ୍ୟ ବଢୁଛି। ତାର ବିଭିନ୍ନ କାରଣ ରହିଛି। ଗୋଟିଏ ତ ଶ୍ରୀକ୍ଷେତ୍ର ବା ପୁରୀକୁ ଯୋଗାଯୋଗ ଆହୁରି ସୁଗମ ହୋଇପାରିଛି, ରେଳପଥ ହେଉ, ବସ୍ ଯୋଗେ ହେଉ, ବିଭିନ୍ନ ବା ଯୋଗାଯୋଗର ମାଧ୍ୟମ ଆହୁରି ସୁଗମ ହେଉଛି। ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ମଧ୍ୟ ଛୁଟୁଛି, ତା ସହିତ ଜନସଂଖ୍ୟା ମଧ୍ୟ ବଢୁଛି। ତେବେ ଏହି ପଦକ୍ଷେପ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ କେତେ ବ୍ୟବସ୍ଥା ଆଣିପାରେ ବା ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ବା ଶ୍ରୀମନ୍ଦିର ପ୍ରଶାସନ ସହିତ ସେବାୟତ ଅଛନ୍ତି, ସେମାନେ କେମିତି ଦେଖୁଛନ୍ତି? ଅକ୍ଷୟ କୁମାର ମିଶ୍ର ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅକ୍ଷୟ, ନିଶ୍ଚୟ କୁହାଯାଇପାରେ କି ଶ୍ରୀକ୍ଷେତ୍ର ପାଇଁ ଏଭଳି କିଛି ବ୍ୟବସ୍ଥାର ଆବଶ୍ୟକତା ଥିଲା ଏବଂ ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ପଦକ୍ଷେପ ନେଉଛନ୍ତି, ଏକ ସ୍ୱତନ୍ତ୍ର ବାଟାଲିୟନ ପ୍ରସ୍ତୁତ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବେ ବିଭୁ, ଦେଖନ୍ତୁ, ଗୋଟିଏ ପଟେ ଆଜି ଯାହା ଶ୍ରୀମନ୍ଦିର ଦୃଶ୍ୟ ଆପଣ ଦେଖିଲେ କି ପ୍ରତିଦିନ ଶ୍ରୀମନ୍ଦିରକୁ ଯେତିକି ଭକ୍ତ ଆସନ୍ତି, ବିଶେଷ ଦିନମାନଙ୍କରେ ସେ ଭକ୍ତଙ୍କ ସଂଖ୍ୟା ପ୍ରାୟ ଦୁଇ ଗୁଣା ହୋଇଯାଏ। ଏବଂ ଆଜି ଦେଖିବେ କି ଭକ୍ତଙ୍କ ସଂଖ୍ୟା ଆମେ ଦିନ 12ଟା ସୁଦ୍ଧା ପ୍ରାୟ 1 ଲକ୍ଷରୁ ଅଧିକା ହେଇଥିଲା, ଦିନ 3ଟା ସୁଦ୍ଧା ପ୍ରାୟ 2 ଲକ୍ଷରୁ ଅଧିକ ଭକ୍ତ ଥିଲେ ଏବଂ ଏବେ ମଧ୍ୟ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ତେଣୁ ଆମେ ଦେଖିଲେ ପଞ୍ଚୁକ ସମୟରେ ମଧ୍ୟ ଦେଖିବା କି ଭକ୍ତଙ୍କ ଭିଡ଼ ପ୍ରତିଦିନ ପ୍ରାୟ 2 ଲକ୍ଷ 2.5 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ତେଣୁ ଏ ଭିଡ଼କୁ ମ୍ୟାନେଜ ବା ଭିଡ଼କୁ ପରିଚାଳନା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ପାଇଁ ବେଶ କାଠିକର ପାଠ ହେଉଥିଲା। ତେବେ ଆଜିର ଦୃଶ୍ୟକୁ ଆପଣ ଅନୁମାନ କରିପାରୁଥିବେ, ଏତେ ମାତ୍ରାରେ ଭିଡ଼ ବଢ଼ିଲା କି ଭକ୍ତମାନେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ, କୋଉଠି କୋଉଠି ଭକ୍ତମାନେ ଗଳାବାଟ ଦେଇ ପଶିଲେ, କୋଉଠି କୋଉଠି ଭକ୍ତମାନେ ମଧ୍ୟ ଉତ୍କୋଚ ଦେଇ, ଅର୍ଥାତ୍ ଅନେକ ଧୂଳିଆଙ୍କ ସହାୟତାରେ ମଧ୍ୟ ଟଙ୍କା ଦେଇ ପ୍ରବେଶ କରୁଥିଲେ। ତ ଏଇ ଦୃଶ୍ୟକୁ ଦେଖି ବୋଧହୁଏ ଆଜି ସ୍ୱତନ୍ତ୍ର ଭାବରେ ଏକ ଆଲୋଚନା କରାଯାଇଥିଲା ଏବଂ ଯେଉଁଥିରେ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ଶ୍ରୀମନ୍ଦିର ପାଇଁ ଘୋଷଣା କରାଯାଇଛି। ଏବଂ ନିଶ୍ଚିତ ଭାବେ ଏଥିରେ 1190 ଜଣ ସୁରକ୍ଷାକର୍ମୀ ରହିବେ, ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନ ରହିବେ। ଏବଂ ଏଥିରୁ ସ୍ପଷ୍ଟ ଅନୁମାନ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିର ଜଗନ୍ନାଥ ଟେମ୍ପୁଲ ପୋଲିସ ରହିଛନ୍ତି, ଯେଉଁମାନେ କି ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ଶୃଙ୍ଖଳା ସହିତ ନୀତି ପରିଚାଳନା କରିବା ପାଇଁ ସେମାନଙ୍କ ଦାୟିତ୍ୱ ରହିଛି। ଏବଂ ଏଥିପାଇଁ 90ରୁ ଅଧିକ ଜେଟିବି ମଧ୍ୟ ଶ୍ରୀମନ୍ଦିର ଭିତରେ ରହିଛନ୍ତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଶ୍ରୀମନ୍ଦିର ବେଢ଼ାରେ କୁହନ୍ତୁ ବା ଶ୍ରୀମନ୍ଦିରର ବାହାର ପଟେ କୁହନ୍ତୁ, ସେଥିପାଇଁ ଓଡ଼ିଶା ପୋଲିସ ବା ଆଇଆରବି ମାନଙ୍କୁ ମୁତୟନ କରାଯାଇଛି ଏବଂ ସେମାନେ ମଧ୍ୟ ଦୈନନ୍ଦିନ ଏଥିରେ ସେମାନଙ୍କୁ ସହଯୋଗ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାରେ। କିନ୍ତୁ ଗୋଟିଏ ପରେ ଗୋଟେ ଦେଖିବାକୁ ମିଳୁଛି କି ଏତେ ସଂଖ୍ୟକ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ଫୋର୍ସର ଆବଶ୍ୟକତା ଥିଲା। ଅନେକ ସମୟରେ ଏନେଇ ମଧ୍ୟ ବୈଠକ କରାଯାଇଥିଲା, ଆଲୋଚନା କରାଯାଇଥିଲା। ଏବଂ ଆଜି ଯେହେତୁ ଆଗକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରାଯିବ, ଏତେ ବଡ଼ ପ୍ରକଳ୍ପ ଅର୍ଥାତ୍ 75 ମିଟର କରିଡର ପ୍ରକଳ୍ପକୁ ଜଗିବା ପାଇଁ ବିଶେଷ ଭାବରେ ସୁରକ୍ଷା କର୍ମୀଙ୍କର ମଧ୍ୟ ନିୟୋଜିତ ଦରକାର ଏବଂ ଏତେ ସଂଖ୍ୟକ ପୋଲିସକୁ ମୁତୟନ କରିବା ତାଙ୍କ ପକ୍ଷରେ ସମ୍ଭବ ହେବ ନାହିଁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନର ଘୋଷଣା କରିଛନ୍ତି, ଯେଉଁଥିରେ କି ଏମାନେ ସମ୍ପୂର୍ଣ୍ଣ ଭାବେ ଭିଡ଼ ନିୟନ୍ତ୍ରଣ ସହିତ ଶ୍ରୀମନ୍ଦିର କରିଡରର ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ। ଏବଂ ବିଶେଷ ଭାବରେ ଯଦି କହିବା, ଖାଲି ସେତିକି ନୁହେଁ, ପୋଲିସ ମଧ୍ୟ ସେମାନଙ୍କୁ ଭିଡ଼ ନିୟନ୍ତ୍ରଣ ପାଇଁ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା ହେବ ତାକୁ ସେ ଅନୁଧ୍ୟାନ କରିବ ଏବଂ ଏଣ୍ଟ୍ରି ଏକ୍ଜିଟ୍ ମାଧ୍ୟମରେ ସେମାନେ ସେଠି ମୁତୟନ ହେବେ। ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏହି ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ମୁତୟନ କରାଯିବ। ଶ୍ରୀମନ୍ଦିର ଭିତରେ ପୋଲିସ ସହିତ ଜେଟି ମାନେ ରହିବେ ଏବଂ ଏଭଳି ଭାବରେ ଭିଡ଼ ପରିଚାଳନା କରାଯିବ। ତେବେ ଦେଖାଯାଉ, ଯେଭଳି ଭାବରେ ପ୍ରତିଦିନ ଗହଳି ରହୁଛି, ଦିବ୍ୟାଙ୍ଗ ଭକ୍ତ ହୁଅନ୍ତୁ, ମହିଳା ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ସେମାନେ ସବୁବେଳେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଦର୍ଶନ ବ୍ୟବସ୍ଥାକୁ ନେଇକି। ଏତେ ବ୍ୟବସ୍ଥା କରାଯାଉଛି, ଏସି ଟନେଲର ବ୍ୟବସ୍ଥା କରାଯାଉଛି, ବ୍ୟାରିକେଡକୁ ସମ୍ପ୍ରସାରଣ କରାଯାଇଛି, ବଡ଼ଦାଣ୍ଡକୁ ଉଠା ଦୋକାନୀ ମୁକ୍ତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ମାର୍କେଟ ଛକରୁ ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟାରିକେଡ କରାଯାଉଛି ଏବଂ ବଡ଼ଦିନଠାରୁ ଏ ବ୍ୟବସ୍ଥା ଲାଗୁ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏସି ଟନେଲର ବ୍ୟବସ୍ଥା ହେଇପାରିନାହିଁ, ତାହା 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ, ସେଥିରେ ମଧ୍ୟ ଭକ୍ତମାନେ ଯିବେ। କିନ୍ତୁ ନୂଆ ବର୍ଷକୁ ଦୃଷ୍ଟିରେ ରଖିଲେ ଯଦି ଦେଖିବା, ତେବେ 31st ଏବଂ 1 ତାରିଖ ଏଇ 2 ଦିନ ଧରି ଯେଭଳି ଭାବରେ ଭକ୍ତଙ୍କ ଭିଡ଼ ରହିବ, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ସଜାଗ ହେବା ଆବଶ୍ୟକତା ଅଛି।
ବିଲକୁଲ ଅକ୍ଷୟ, ଏକ ସାଧାରଣ କଥା ଆମେ ବିଗତ ବର୍ଷ ମାନଙ୍କରେ ମଧ୍ୟ ଦେଖିଛେ, ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ 1ରେ ଯଥେଷ୍ଟ ପରିମାଣରେ ଭକ୍ତଙ୍କର ଭିଡ଼ ବଢ଼େ ଏବଂ ବିଗତ କିଛି ବର୍ଷ ହେଲାଣି ଆମେ ଦେଖୁଛେ ସେ ଭିଡ଼ର ପରିମାଣ ମଧ୍ୟ ବଢ଼ୁଛି।
ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଯେହେତୁ ଲକ୍ଷାଧିକ ଭକ୍ତଙ୍କ
ଏବଂ ଆପଣ ଯେମିତି କହୁଥିଲେ କି ଶ୍ରୀମନ୍ଦିରରେ ପୂର୍ବରୁ ସୁରକ୍ଷାକର୍ମୀ ନଥିଲେ, ସେ କଥା ନୁହେଁ, କିନ୍ତୁ ଯେତିକି ପରିମାଣରେ ସୁରକ୍ଷାକର୍ମୀ ଥିଲେ, ବର୍ତ୍ତମାନ ସମୟର ଯଦି ଆମେ କଳେବରକୁ ଦେଖିବା ଯେମିତି ବୃଦ୍ଧି ପାଉଛି, ତାହା କେବେ ମଧ୍ୟ ଯଥେଷ୍ଟ ନୁହେଁ। ଏବଂ ଆଜିକାର ଚିତ୍ର ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ସୃଷ୍ଟି କରିଥିଲା। ବାସ୍ତବରେ ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରକୁ ଯେଉଁମାନେ ପ୍ରବେଶ କରୁଛନ୍ତି, ସୁରକ୍ଷିତ ଭାବରେ ସେମାନେ ପ୍ରବେଶ କରୁଛନ୍ତି ତ? ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି, ସେମାନେ ବାସ୍ତବରେ ସେମାନଙ୍କୁ ଠିକରେ ଯାଞ୍ଚ କରି ଭିତରକୁ ଛାଡୁଛନ୍ତି ତ? କେତେବେଳେ କୌଣସି ଅଘଟଣ ଘଟିବନି ତ? ସୁରକ୍ଷା ଦୃଷ୍ଟିକୋଣରୁ ତମାମ ପ୍ରଶ୍ନ ସାମ୍ନାକୁ ଆସୁଥିଲା ଏବଂ ଆଜିର ଭିଡ଼ ନିଶ୍ଚୟ ସରକାରଙ୍କୁ ମଧ୍ୟ ଅନେକ ଶିକ୍ଷା ଦେଇଛି ଏବଂ ଏ ଦିଗରେ ଏକ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ତାହା ବା ପୂର୍ବରୁ ଆଲୋଚନା ହେଉଥିଲା, କିନ୍ତୁ ଆଜି ସରକାର ଘୋଷଣା କରିଛନ୍ତି, ଅର୍ଥାତ୍ ଶ୍ରୀମନ୍ଦିର ପାଇଁ ବର୍ତ୍ତମାନ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଗଠନ କରାଯିବ, ଯେଉଁଥିରେ ରହିବେ 1190 ଜଣ ସୁରକ୍ଷା କର୍ମୀ। ଏବଂ ଅକ୍ଷୟ ଯେମିତି କହିଥିଲେ କି ପୁରା ଐତିହ୍ୟ କରିଡର ଲୋକାର୍ପଣ ହେବା ପାଇଁ ଯାଉଛି, ତା ସହିତ ଜାଗା ବଢୁଛି, ଅଞ୍ଚଳ ବଢୁଛି, ଏ ତମାମ ଜାଗାକୁ କେମିତି ସୁରକ୍ଷିତ ରଖାଯିବ ବା ସୁରକ୍ଷା ଦିଆଯିବ, ସେ ଜାଗାରେ ଏତେ ପରିମାଣର ବା ଏତେ ସଂଖ୍ୟକ ସୁରକ୍ଷା କର୍ମୀ ପର୍ଯ୍ୟାପ୍ତ ହେବେ ଆଶା କରାଯାଇପାରେ? କାରଣ ପୂର୍ବରୁ ଯେତେ ପରିମାଣର ଖାସ କରିକି ରହୁଥିଲେ ସୁରକ୍ଷାକର୍ମୀ, ପର୍ଯ୍ୟାପ୍ତ ହେଉନଥିଲେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼କୁ ଦେଖିଲେ। ଅକ୍ଷୟ, ତେଣୁ ଆଶା କରାଯାଇପାରେ ଯେହେତୁ ଶ୍ରୀମନ୍ଦିର ପାଇଁ ହିଁ ସ୍ୱତନ୍ତ୍ର ବାଟାଲିୟନ, ପୁରା ଶ୍ରୀକ୍ଷେତ୍ର ଉପରେ ଏବଂ ଶ୍ରୀମନ୍ଦିର ଉପରେ ଖାସ କରିକି ଏମାନେ ଯଥେଷ୍ଟ ଭାବରେ ଫୋକସ୍ କରିପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଆମେ ଯଦି କହିବା ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ପ୍ରତିଆରି ସେବକମାନେ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ଥିଲେ। ଆପଣ ଯେତେବେଳେ ଆସିବେ ଦେଖିବେ ଶ୍ରୀମନ୍ଦିର ଭିତରେ ଦୁଇ ଜଣ ପ୍ରତିଆରି ସେବକମାନେ ବାଡ଼ି ଧରିକିରି ସେମାନେ ସୁରକ୍ଷା ଦେଇଥାନ୍ତି ମହାପ୍ରଭୁଙ୍କ ଶ୍ରୀବିଗ୍ରହକୁ। ତେଣୁ ଯଦି ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କି ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଦାୟିତ୍ୱ ନେଲା, ସେତେବେଳେ ଜଗନ୍ନାଥ ଟେମ୍ପୁଲ ପୋଲିସ ମୁତୟନ କଲା ଏବଂ ଜଗନ୍ନାଥ ଟେମ୍ପୁଲ ପୋଲିସ ଶ୍ରୀମନ୍ଦିର ନୀତିକାନ୍ତି ସହିତ ଯେଉଁ ଭକ୍ତଙ୍କ ଭିଡ଼ ଭିତରକାଟ ପାଖରେ ତା ନିୟନ୍ତ୍ରଣ କରିଥାନ୍ତି ଏବଂ ସେମାନେ ସେବାୟତ କିଏ ଅଣସେବାୟତ କିଏ ତାକୁ ଚିହ୍ନଟ କରିଥାନ୍ତି। ତେଣୁ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଏବଂ ଶ୍ରୀମନ୍ଦିର ଚାରିଦ୍ୱାରରେ ଯେଉଁ ଯେଉଁ ଭଳି ଭାବରେ ଦର୍ଶନ ବ୍ୟବସ୍ଥା ରହିଛି, ସେଭଳି ଭାବରେ ଭକ୍ତ ଯାଉଛନ୍ତି, ସେଥିରେ ସେବାୟତମାନଙ୍କୁ ଚିହ୍ନଟ କରିବା ଦାୟିତ୍ୱ ଥିଲା ଜଗନ୍ନାଥ ଟେମ୍ପୁଲ ପୋଲିସର। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭିଡ଼ ବଢ଼ିଲା, ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଲା, ତ ସେଥିପାଇଁ ପୋଲିସମାନଙ୍କ ସହାୟତା ନିଆଗଲା ଏବଂ ଏଥିପାଇଁ ଆଇଆରବି ହୁଅନ୍ତୁ, ଓଏସ୍ବି ମାନଙ୍କୁ ମୁତୟନ କରାଗଲା ସୁରକ୍ଷା ବ୍ୟବସ୍ଥାର ପରିଚାଳନା କରିବା ପାଇଁ। କିନ୍ତୁ ଯେହେତୁ ଏବେ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ବ୍ୟାରିକେଡକୁ ସମ୍ପ୍ରସାରଣ କରାଯାଇଛି ଏବଂ କରିଡରକୁ ମଧ୍ୟ ଯେଉଁ ସମ୍ପ୍ରସାରଣ କରାଯାଇଛି ଏବଂ ଯେଉଁ କରିଡର କରାଯାଉଛି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ 75 ମିଟର କରିଡର କରାଯାଇଛି, ତାକୁ ଜଗିବା ପାଇଁ ହେଲେ ଆବଶ୍ୟକ ସଂଖ୍ୟକ ଅଧିକ ଫୋର୍ସ ମୁତୟନ ଦରକାର। ଏଥିପାଇଁ ରାଜ୍ୟ ସରକାର ଏଇ ଯେଉଁ ପଦକ୍ଷେପ ନେଇ ସ୍ୱତନ୍ତ୍ର ବାଟାଲିୟନ ଫୋର୍ସ ସୁରକ୍ଷା ମୁତୟନ କରିବେ। ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବେ କରିଡର ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ ଚାରିପଟେ ଯେଉଁ ପରିକ୍ରମା ମାର୍ଗ ହୋଇଛି ତାର ମଧ୍ୟ ଅନୁଧ୍ୟାନ କରିବେ।